ସାରା ଦେଶରେ କରୋନା ମହାମାରୀ ତାର କାୟ ବିସ୍ତାର କରୁଥିବା ବେଳେ ଠିକ୍ ଏହି ସମୟରେ ବରଗଡ଼ ଜିଲ୍ଲାରେ ଚିତ୍ରକରମାନଙ୍କ ଅବସ୍ଥା ଟହଲ ମହଲ ହେବାରେ ଲାଗିଛି। ପରମ୍ପରା ଅନୁଯାୟୀ ରଙ୍ଗ ତୁଳା ଦ୍ୱାରା ବିବାହ ଓ ବ୍ରତୋପନୟନ ଆଦି ମାଙ୍ଗଳିକ କାର୍ଯ୍ୟରେ ଚିତ୍ର ଅଙ୍କନଠାରୁ ଆରମ୍ଭ କରି ସାଇନବୋର୍ଡ, କପଡ଼ା ବ୍ୟାନର, ବିଭିନ୍ନ ବିଜ୍ଞାପନର ୱାଲ୍ ପେଣ୍ଟିଂ, ମୂର୍ତ୍ତି କାମ ଏବଂ କାନ୍ଥର ସୌନ୍ଦର୍ଯ୍ୟକରଣ କାମ କରି ନିଜେ ବଞ୍ଚିବା ସହିତ ପରିବାର ପ୍ରତିପୋଷଣ କରୁଛନ୍ତି। ଫ୍ଲେକ୍ସ ମେସିନ୍ର ପ୍ରସାର ଫଳରେ ଚିତ୍ରକରମାନଙ୍କ ଜୀବିକା ଉପରେ ବହୁତ ପ୍ରଭାବ ପଡ଼ିଛି। ପ୍ରିଣ୍ଟିଂ କାମ ଦୀର୍ଘସ୍ଥାୟୀ ହୋଇଥିଲେ ମଧ୍ୟ ସ୍ୱଳ୍ପ ସମୟ ଓ ଭିନାଇଲ୍ ଆଦି ବିକଳ୍ପ ବ୍ୟବସ୍ଥା ମିଳିଯାଉଥିବାରୁ ଚିତ୍ରକରମାନଙ୍କ ହାତ ବାନ୍ଧି ହୋଇପଡ଼ିଛି ଏବଂ ଚିତ୍ରକରମାନଙ୍କ ପାଇଁ କୌଣସି ଆଇନ ଓ ଜରୁରୀ ବ୍ୟବସ୍ଥା ନଥିବାରୁ ଲାଇସେନ୍ସ ଠିକାଦାରଙ୍କ କରିବାକୁ ଇଚ୍ଛା ମିଳିଯାଉଛି। ଆଜି ପର୍ଯ୍ୟନ୍ତ ସାମାଜିକ ସୁରକ୍ଷା ପାଇବାରୁ ଚିତ୍ରକରମାନେ ବଞ୍ଚିତ ହେଉଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି। ଏନେଇ ଜିଲ୍ଲାପାଳଙ୍କ ଜରିଆରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ଯଦି ଆଗାମୀ ଦିନରେ ଚିତ୍ରକରମାନଙ୍କ ଥଇଥାନ ନିମନ୍ତେ ଜିଲ୍ଲା ପ୍ରଶାସନ କିମ୍ବା ସରକାର କିଛି ପଦକ୍ଷେପ ନ ନିଅନ୍ତି, ତାହେଲେ ସାରା ରାଜ୍ୟରେ ଚିତ୍ରକର ସଂଘ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବ ବୋଲି ଚେତାବନୀ ଦେଇଛନ୍ତି।
ମୁଇଁ ବରଗଡ଼ ଜିଲ୍ଲା ଚିତ୍ରକର ସଂଘନୁ ଅଲ୍ ଓଡ଼ିଶା ପେଣ୍ଟିଂ ଆର୍ଟିଷ୍ଟ ଆସୋସିଏସନ୍ ତରଫରୁ ବରଗଡ଼ ଜିଲ୍ଲା ଆମେ ପେଣ୍ଟର ମାନେ ସମସ୍ତେ ଜମା ହେଇଛୁ। ଆଉ ଅନେକ ବରଷ ହେଲାନ ପେଣ୍ଟର ମାନେ ତାଙ୍କର ଧନ୍ଦା କରୁଛନ୍, ଯେନ୍ଟାକି ସେଠି ତାଙ୍କର ପରିବାର ପୋଷଣ କରୁଛନ୍। ଆଉ ଏଇ 2 ବରଷ ଭିତରେ ଯେନ୍ ଲକଡାଉନ୍ ସଟଡାଉନ୍ କାଣା ହେଲା, ସେଥିର୍ଲାଗି ଆମେ ହାତ ବାନ୍ଧିକରି ରହିଯାଇଛୁ। ସରକାର ନିୟମ ଅନୁସାରେ କୋଭିଡ଼ ନିୟମକେ ପାଳନ କରିକରି ଆମେ ହାତ ବାନ୍ଧିକରି ରହିଯାଇଛୁ। ଆଉ ସେଥିର୍ଲାଗି ଆମେ ଏଇଟା ଜିଲ୍ଲାପାଳ ପାଖକେ ଆସିଥିଲୁ ଯେ ଖବର ପାଇଲୁ ଆମେ ସରକାର ଫ୍ଲେକ୍ସ ମାଧ୍ୟମରେ ସବୁ ସ୍କୁଲକୁ ଗୋଟେ ଗୋଟେ ହୋର୍ଡିଂ ଦେବାର୍ ଲାଗି ଚିଠି କରିଛନ୍। ତ ସେଟା ଆମେ ଆବେଦନ କରବାର୍ ଲାଗି ଏଇଛୁ ଯେ ସେ ଫ୍ଲେକ୍ସ ନାଇଁ କରିକରି ଯଦି ସେଟା ପେଣ୍ଟିଂ ମାଧ୍ୟମରେ କରବେ, ତ ଆମେ ପେଣ୍ଟର ମାନେ ସେଠି ଉପକୃତ ହେଇପାରମୁ। ଆଉ ସେ ପେଣ୍ଟିଂଟା କେନ୍ତା କରି କରିପାରମୁ, ଇଏ ସଦ୍ୟ ଆମେ ଫଟୋ ବି ଦେଖେଇ ନେଲୁନ, ଗୋଟେ ଯୋଡ଼େ ଫଟୋ ବି ସ୍କୁଲମାନଙ୍କୁ କରିଛୁ।
ଆଜି କାହାକେ ଦାବୀ ଦେଲେ? ଦାବିପତ୍ର କାହାକେ ଦେଲେ ଆଜି?
ଜିଲ୍ଲାପାଳ ତ ନାଇଁ ଥାଇ, ସେଥିଲାଗି ଆମେ କ୍ଲାର୍କ ପାଖେ ଦାବିପତ୍ରଟା ଦେଇ ନେଇକରି ରିସିଭ୍ କରେଇଛୁ।
ଦାବି କାଣା ରଖୁଛନ୍?
ଦାବି ରଖିଛୁ ଯେ ପ୍ରତ୍ୟେକ ସରକାରୀ କାର୍ଯ୍ୟାଳୟରେ କି ସରକାରୀ କାର୍ଯ୍ୟ ଯେତିକି ଅଛି, ହୋର୍ଡିଂ କି ଫ୍ଲେକ୍ସ ବଦଳରେ ଆମକୁ ପେଣ୍ଟିଂ ମାଧ୍ୟମରେ ସେ କାମଟା ଦିଆଯାଉ ବୋଲିକରି।
ବରଗଡ଼ରୁ ଅଭିଷେକ ନାୟକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।